ବୀରଙ୍କୁ ଦେଶ ଜଣାଇଛି ଅଭିନନ୍ଦନ। ପାକିସ୍ତାନୀ ମାଟିରେ ଛାତିକୁ ଚଉଡ଼ା କରି ଛିଡ଼ା ହୋଇଥିବା ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ମିଳିଛି ବୀରଚକ୍ର। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଆଖି ଦେଖାଇବାକୁ ଭାରତୀୟ ସୀମାକୁ ଉଲ୍ଲଂଘନ କରିବାକୁ ଚେଷ୍ଟା କରିଥିବା ପାକିସ୍ତାନର F-16 ବିମାନକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିବା ଅଭିନନ୍ଦନଙ୍କ ବିମାନ ପାକିସ୍ତାନରେ କ୍ରାସ୍ ହୋଇଥିଲା। ଏହାପରେ ପାକିସ୍ତାନର ସେନା ହାତରେ ଧରାପଡ଼ିଥିଲେ ଅଭିନନ୍ଦନ, କିନ୍ତୁ ମୁଣ୍ଡ ନୁଆଇ ନଥିଲେ। ଭାରତର କୂଟନୀତି ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ। ଆଉ 2019 ମାର୍ଚ୍ଚ 1 ତାରିଖ ଦିନ ରାତିରେ ଅଭିନନ୍ଦନଙ୍କୁ ବନ୍ଦୀମୁକ୍ତ କରିଥିଲା। ସେହି ବୀରପୁତ୍ର ଅଭିନନ୍ଦନଙ୍କୁ ଆଜି ରାଷ୍ଟ୍ରପତି ଦେଇଛନ୍ତି ବୀରଚକ୍ରର ପୁରସ୍କାର। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନୀ ସେନା ଓ ନେତୃତ୍ୱ ମୁହଁ ବଞ୍ଚାଇବାକୁ ଚାହୁଁଥିଲା। ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ସେମାନଙ୍କୁ ଚକିତ କରିଥିଲା। ନିଜ ଦେଶର ଲୋକଙ୍କ ଆଗରେ ଇଜ୍ଜତ ବଞ୍ଚାଇବା ପାଇଁ ପାକିସ୍ତାନୀ ବାୟୁସେନା ଭାରତୀୟ ସୀମା ମଧ୍ୟକୁ ପ୍ରବେଶ କରିଥିଲା, ଯାହାର ଜବାବ ଦେବାକୁ ତୟାର ଥିଲା ଭାରତୀୟ ବାୟୁସେନା ଓ ଅଭିନନ୍ଦନ। ଅଭିନନ୍ଦନଙ୍କ ବୀରତ୍ୱ ବାବଦରେ ଜାଣିବାକୁ ହେଲେ ପୁଣି ଥରେ 2019 ଫେବୃଆରୀ 14 ତାରିଖକୁ ଫେରିବାକୁ ପଡ଼ିବ। 2019 ଫେବୃଆରୀ 14ରେ ହୋଇଥିଲା ପୁଲୱାମା ଆକ୍ରମଣ। ସିଆର୍ପିଏଫ୍ ଯବାନଙ୍କୁ ନେଇ ଯାଉଥିବା ବସ୍ ଉପରେ ଆତଙ୍କବାଦୀ ଆକ୍ରମଣରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଆଉ ଏହି 40 ଜଣଙ୍କ ଭିତରେ ଥିଲେ ଦୁଇ ଓଡ଼ିଆ ବୀରପୁତ୍ର। ଏହାପରେ ଆରମ୍ଭ ହୋଇଥିଲା ଏହି ଘଟଣା ଭିଆଇଥିବା ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଉପରେ ଆକ୍ରମଣ ପାଇଁ ଅପରେସନ। ଆତଙ୍କବାଦୀ ଆକ୍ରମଣ ଘଟଣାରେ 12 ଦିନ ପରେ ଅର୍ଥାତ୍ ଫେବୃଆରୀ 26ରେ ଭାରତୀୟ ବାୟୁସେନା ପାକ୍ ଅଧିକୃତ କାଶ୍ମୀରର ବାଲାକୋଟରେ ଥିବା ଜୈସେ ମହମ୍ମଦର ବିଭିନ୍ନ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ପାଖାପାଖି 300 ଆତଙ୍କବାଦୀ ନିହତ ହୋଇଥିଲେ। ଏହାପରେ ଫେବୃଆରୀ 27 ତାରିଖରେ ପାକ୍ ବାୟୁସେନା ଜାମ୍ମୁ କାଶ୍ମୀରର ସୈନ୍ୟ ଶିବିର ଉପରେ ଆକ୍ରମଣ ପାଇଁ ଯୋଜନା କରିଥିଲା। ମାତ୍ର ଭାରତୀୟ ବାୟୁସେନା ସେହି ଉଦ୍ୟମକୁ ବିଫଳ କରିଦେଇଥିଲା। ପାକିସ୍ତାନର ସବୁ ବିମାନକୁ ଧ୍ୱଂସ କରିଥିଲା ଭାରତୀୟ ସେନା, ଯେଉଁଥିରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ବିମାନ ମିଗ୍ 29 ପାକ୍ ବାୟୁସେନାର F-16କୁ ଧ୍ୱଂସ କରିଥିଲା। ଏହାପରେ ଅଭିନନ୍ଦନଙ୍କ ବିମାନ କ୍ରାସ୍ ହେବାରୁ ପିଓକେରେ ଅବତରଣ କରିଥିଲା। ସେଠାରେ ତାଙ୍କୁ ପାକିସ୍ତାନ ସେନା ବନ୍ଦୀ କରିନେଇଥିଲେ। ହେଲେ ଅଭିନନ୍ଦନଙ୍କୁ ଅଧିକ ଦିନ ବନ୍ଦୀ କରି ରଖିପାରି ନଥିଲା ପାକିସ୍ତାନ। ଆକ୍ରମଣର ଭୟ ଅହରହ ଲାଗି ରହିଥିଲା ପାକିସ୍ତାନକୁ। ଏହାପରେ କୂଟନୀତିର ଚକ୍ରବ୍ୟୁହରେ ପଡ଼ି ବନ୍ଦୀ କରିବାର 2 ଦିନ ପରେ, ମାନେ 2019 ମାର୍ଚ୍ଚ 1 ତାରିଖ ଦିନ ରାତିରେ ଅଭିନନ୍ଦନଙ୍କୁ ପାକିସ୍ତାନ ଭାରତକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ତେବେ ୱାଘା ବର୍ଡରର ଅଟାରୀ ଗେଟ୍ ଦେଇ ୱିଙ୍ଗ କମାଣ୍ଡର ସ୍ୱଦେଶ ଫେରିଥିଲେ। Bureau report, Nandighosh digital.